ନୀତିଶ କୁମାରଙ୍କ ନିଦ ହଜାଇଛି ସର୍ଭେ ରିପୋର୍ଟ। ଆଉ କିଛି ମାସ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଏମିତି କିଛି ତଥ୍ୟ ଦେଉଛି ଯାହା ନୀତିଶଙ୍କ ଟେନସନ୍ ଦୁଇଗୁଣା କରିଦେଇଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ଘଟିଥିଲା ଏବଂ 7 ବିଜେପି ନେତା ସେଥିରେ ଜଡ଼ିତ ଥିଲେ। କିନ୍ତୁ ଏବେ ନିର୍ବାଚନ ଆଉ କିଛି ମାସ ପରେ ହେବାକୁ ଥିବାବେଳେ ସବୁଠାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଯାହା ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। କାହିଁକିନା ସର୍ଭେ ରିପୋର୍ଟରେ ଯାହା ଖୁଲାସା ହୋଇଛି, ପାଖାପାଖି ବର୍ତ୍ତମାନ ବିହାରରେ ବର୍ତ୍ତମାନ ସରକାର ବିରୋଧୀ ଲହରୀ ଦେଖିବାକୁ ମିଳୁଛି ଏବଂ କହିବାକୁ ଗଲେ 50% ଲୋକ ବା ଭୋଟର ଅଶାନ୍ତ ଥିବା ଜଣାପଡ଼ୁଛି। ନୀତିଶ ସରକାରରେ ଅଶାନ୍ତ ଥିବା ଦେଖାଯାଉଛି ଏବଂ ପାଖାପାଖି ଯଦି କୁହାଯାଉଛି, ସର୍ଭେ ରିପୋର୍ଟରେ ଯାହା ସାମ୍ନାକୁ ଆସିଛି ଯେ 82% ଭୋଟର ବର୍ତ୍ତମାନ ସମୟରେ ନୀତିଶ ପରିବର୍ତ୍ତେ ଅନ୍ୟ ଜଣେ ବା ନୂତନ ଚେହେରା ଦେଖିବାକୁ ଚାହୁଁଥିବା ବେଳେ ବାକି 18% ଭୋଟର ବର୍ତ୍ତମାନ ସମୟରେ ରିପିଟ୍ ସରକାର ବା ନୀତିଶ ସରକାରକୁ ପୁଣି କ୍ଷମତାକୁ ଫେରାଇବାକୁ ଚାହୁଁଛନ୍ତି। ଯଦି ସବୁଠାରୁ ବଡ଼ କଥା ହେଲା ବା ଗୁରୁତ୍ୱପୂର୍ଣ୍ଣ କଥା ଯଦି କୁହାଯାଉଛି, ନିକଟ ଅତୀତରେ ବିହାର ନିର୍ବାଚନ ଲଢ଼ିବାକୁ ନେଇ କେନ୍ଦ୍ରୀୟ ରାଜନୀତି ସରଗରମ ଥିଲା ଏବଂ ବିହାରରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଅନେକ ଜାଗାରେ ବିଜେପି ନେତୃତ୍ୱମାନେ ମଧ୍ୟ ମନ୍ତବ୍ୟ ଦେଇଥିଲେ। କିନ୍ତୁ ତା ପରେ ପରେ ଯଦି କୁହାଯାଉଛି, ବିଜେପି ରାଜ୍ୟ ସଭାପତି ଥିଲେ, ସେ ଗୋଟେ ବଡ଼ ମନ୍ତବ୍ୟ ଦେଇଥିଲେ ଯାହା ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଥିଲା ଏବଂ ସେ ମନ୍ତବ୍ୟ ଥିଲା ଯେ ବିହାର ରାଜନୀତିରେ ଚଳିତ ଥର ଯେଉଁ ନିର୍ବାଚନ ହେବାକୁ ଯାଉଛି, ଅକ୍ଟୋବର ନଭେମ୍ବର ମାସ ଆଡ଼ୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିର୍ବାଚନ ଲଢ଼ିବେ ନୀତିଶ କୁମାର। କିନ୍ତୁ ପରବର୍ତ୍ତୀ ସମୟରେ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ ସେ ନେଇ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଦିଆଯାଇନି, ଯାହାକି କେନ୍ଦ୍ରୀୟ ସଂଗଠନ ତାଙ୍କର ନିଷ୍ପତ୍ତି ନେବେ। ବିଜେପିର ଯିଏ କେନ୍ଦ୍ରୀୟ ନେତୃତ୍ୱ ସେ ନେଇ ସେ ନିଷ୍ପତ୍ତି ନେଲା ପରେ ହିଁ ଯାଇକି ଫାଇନାଲ ହେଇପାରିବ ବା କିଛି ଗୋଟେ ଚେହେରା ବା ମୁଖ୍ୟମନ୍ତ୍ରୀ ନୂଆ ଚେହେରା ସାମ୍ନାକୁ ଆସିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 20 ବର୍ଷ ଧରି ବିହାରରେ ନୀତିଶ ସରକାର ଚାଲିଥିବା ବେଳେ ନୀତିଶ ସରକାର ଅନେକ ସମୟରେ ଏନଡିଏ ସହିତ ରହିଥିବା ବେଳେ ଅନେକ ସମୟରେ ଇଣ୍ଡିଆ ମେଣ୍ଟ ସହିତ ଆଲାଏନ୍ସ ଥିବା ଦେଖିବାକୁ ମିଳିଛି ଏବଂ ଯେଉଁଟାକି ନୀତିଶ ସରକାର ପାଇଁ ବା ନୀତିଶ କୁମାରଙ୍କ ପାଇଁ ଭାରି ପଡ଼ିପାରେ ଏବଂ ଆଗାମୀ ନିର୍ବାଚନ ବା ଚଳିତ ନିର୍ବାଚନ ଯେଉଁ ହେବାକୁ ଯାଉଛି ସେଥିରେ ନୀତିଶ କୁମାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏପରି କଥା କାହିଁକି କୁହାଯାଉଛି? କାହିଁକି ନା ବିହାର ସରକାରରେ ବର୍ତ୍ତମାନ ସମୟରେ ସରକାର ବିରୋଧୀ ମତ ବା ସରକାର ବିରୋଧୀ ଲହରୀ ଦେଖିବାକୁ ମିଳୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ବିହାର ରାଜନୀତିରେ ତେଜସ୍ୱୀ ଯାଦବ ବା ଜେଡିୟୁ ସରକାରଙ୍କ ତେଜସ୍ୱୀ ଯାଦବଙ୍କ ସପକ୍ଷରେ ବର୍ତ୍ତମାନ ସମୟରେ ଜନମତ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଯଦି ନିର୍ବାଚନ ହେବ ଏବଂ ଚଳିତ ଥର କୁହାଯାଉଛି ଯେ ତେଜସ୍ୱୀ ଯାଦବକୁ ମଧ୍ୟ ଅଧିକ ସହମତ ମିଳିପାରେ, ଯାହା ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। କାହିଁକିନା ତେଜସ୍ୱୀ ଯାଦବଙ୍କ ସପକ୍ଷରେ ମଧ୍ୟ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ନୀତିଶ କୁମାରଙ୍କ ଟେନସନ୍ ଏଥିପାଇଁ ମଧ୍ୟ ବଢ଼ିଯାଉଛି, କାହିଁକିନା ନୀତିଶ କୁମାରକୁ ଆମେ ଆଉ ଗୋଟେ ନାଁରେ ମଧ୍ୟ ଜାଣିଛେ ଯେ ତାଙ୍କ ନାଁ ରହିଛି ପଲ୍ଟୁରାମ। ଏପରି କଥା କାହିଁକି? କାହିଁକିନା ସେ କେତେବେଳେ ଏନଡିଏ ସହିତ ରହିଛନ୍ତି ତ ଆଉ କେତେବେଳେ ଏନଡିଏ ସରକାର ସହିତ ମିଳିତ ଗଠବନ୍ଧନ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କୁ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନୀତିଶ କୁମାର, ତାଙ୍କ ଉପରେ ଭରସା କରିବାକୁ ସେମାନଙ୍କ ମନ ବା ଦୃଢ଼ତା ଆସୁନି। ସେଥିପାଇଁ ସମୟରେ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଯେହେତୁ ଏଇଟା ଗୋଟେ ଚର୍ଚ୍ଚା ହେଉଛି ଯେ ଅକ୍ଟୋବର ନଭେମ୍ବର ମାସରେ ବିହାର ରାଜନୀତିରେ ଯେହେତୁ ନିର୍ବାଚନ ହେବ, ବିହାରରେ ବଡ଼ ପରିବର୍ତ୍ତନ ହେଇପାରେ। କିନ୍ତୁ ତା ପୂର୍ବରୁ ଏମିତି ମଧ୍ୟ ଚର୍ଚ୍ଚା ଧରିଛି ଯେ ଏପ୍ରିଲ ମେ ଆଡ଼କୁ ମଧ୍ୟ ପୂର୍ବରୁ ନିର୍ବାଚନ ହେଇପାରେ ଏବଂ ନିର୍ବାଚନରେ ନୂତନ ଚେହେରାକୁ ଜନମତ ଯାଇପାରେ ଏବଂ ନୀତିଶ କୁମାରଙ୍କ ଯାହା ବର୍ତ୍ତମାନ ସମୟରେ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଯେ ସରକାର ବିରୋଧୀ ମତ ବର୍ତ୍ତମାନ ସମୟରେ ସେଠାରେ ଦେଖିବାକୁ ମିଳିଛି, ଯାହାଫଳରେ ନୀତିଶ କୁମାରଙ୍କ ବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଚିନ୍ତା ବା ଟେନସନ୍ ବା ନିଦ ହଜିଯାଇଛି ବା ଟେନସନ୍ ଦୁଇଗୁଣ ହୋଇଯାଇଛି। ଏବେ ସାମ୍ନାକୁ ସର୍ଭେ ରିପୋର୍ଟ ଆସିଛି। କିଛି ଦିନ ତଳେ ବିଜେପି ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା, ବିଜେପି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପରେ ଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ ଏବଂ କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ପାଇଁ ପ୍ରମୁଖ ଚେହେରା ସାଜିବ। ସେଇଥିରେ ଏବେ ଗୋଟେ ପ୍ରକାର କହିବାକୁ ଗଲେ ସ୍ପଷ୍ଟତା ଆସୁଛି ଯଦି କୁହାଯାଇପାରିବ, କାରଣ ସର୍ଭେ ରିପୋର୍ଟରେ ବର୍ତ୍ତମାନ ସମୟରେ ସରକାରୀ ବିରୋଧୀ ମତ, ବିରୋଧୀ ଲହର ଦେଖିବାକୁ ମିଳିଛି ଏବଂ ସରକାର ନୂତନ ଚେହେରାକୁ ବା ଜନତାମାନେ ସେଠାରେ ନୂତନ ସରକାର ବା ନୂତନ ମୁହଁକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।